ଲୁହରେ ଲହୁରେ ଏ ସରକାର ଭାସିଯିବ, ମୋହନ ସରକାର ସର୍ବଶାନ୍ତ ହେଇଯିବ। ଆଜି ଚାଷୀ ରାଜରାସ୍ତାରେ, ଚାଷୀ ସର୍ବଶାନ୍ତ। ସାର କଳାବଜାରୀ ସାରା ଓଡ଼ିଶାରେ, ଆପଣ ଯେଉଁ ଜିଲ୍ଲାକୁ ଯିବେ, ଏ ଗୋଟେ ଅଭୂତପୂର୍ବ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ। ଏ ବର୍ଷ ଶାସନକୁ ଆସିଲା ପରେ ମୋହନ ସରକାର ସବୁଠାରୁ ବଡ଼ ଯେଉଁ ଦୃଷ୍ଟି ଦିଅନ୍ତି ନବୀନ ବାବୁ ସବୁବେଳେ ଚାଷ ଉପରେ, ଚାଷୀ ଉପରେ। ଆଜି ଚାଷୀ ରାଜରାସ୍ତାରେ, ଚାଷୀ ସର୍ବଶାନ୍ତ। ବିଲକୁ ଆଜି ଚାଷ ଉଜୁଡ଼ି ଗଲାଣି, ସାର ବିହୁନରେ ଚାଷ ଅସମ୍ଭବ। ଆଜି ଚାଷ କଳା, ସାର କଳାବଜାରୀ ସାରା ଓଡ଼ିଶାରେ, ଆପଣ ଯେଉଁ ଜିଲ୍ଲାକୁ ଯିବେ, ଯେଉଁ ବ୍ଲକକୁ ଯିବେ, ସାର କଳାବଜାରୀ। ମନ୍ତ୍ରୀମାନେ ବୟାନ ଦେଇ ଦେଇ ଘରେ ବସୁଛନ୍ତି ଏବଂ କାଗଜ କଲମରେ ସୀମିତ ତାଙ୍କର ବ୍ୟାଖ୍ୟାନ। ଆଜି ସେଥିପାଇଁ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଆଜି ଚାଷୀ ସମାବେଶ ହେଇଛି। ଆମେ ଗଭର୍ଣ୍ଣରଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଯେଉଁ ଦାବିପତ୍ର ଦେବୁ, ଚାଷୀଙ୍କ ଲୁହରେ ଲହୁରେ ଏ ସରକାର ଭାସିଯିବ, ମୋହନ ସରକାର ସର୍ବଶାନ୍ତ ହେଇଯିବ। ତେଣୁ ଏଇ କଥା ଆହ୍ୱାନ ଦେବା ପାଇଁ ଆଜି ସାରା ରାଜ୍ୟରୁ ଚାଷୀମାନେ ଛୁଟି ଆସିଛନ୍ତି ଭୁବନେଶ୍ୱରକୁ ତାଙ୍କର ଦାବି ଜଣାଇବା ପାଇଁ। ଆମର ସାର ଦରକାର, ଆମର ଚାଷ ଦରକାର। ଆଗାମୀ ଦିନରେ ଓଡ଼ିଶାକୁ ବଞ୍ଚାଇବା ପାଇଁ, ରାଜ୍ୟକୁ ବଞ୍ଚାଇବା ପାଇଁ ଚାଷୀଙ୍କୁ ବଞ୍ଚାଇବାକୁ ପଡ଼ିବ।
କହୁଛନ୍ତି ସାର ନାହିଁ, ସେପଟେ ଏଜେନ୍ସି ଦେଇ ଦେଉଛନ୍ତି, ଏଜେନ୍ସି ଦ୍ୱାରା ସାର।
ତାଙ୍କର ମନ୍ତ୍ରୀମାନେ ବୟାନ ଦେଉଛନ୍ତି, ମାର୍କେଟରେ ଆମର ଆବଶ୍ୟକତା ଠାରୁ ଅଧିକ ସାର ଆମେ ଦେଉଛୁ। ସେ କେତେ ସାର ଦେଇଛନ୍ତି ତାକୁ କେହି ଦେଖିବାକୁ ଯାଉନାହାନ୍ତି। ଚାଷୀକି ଚାଷ ମିଳୁନାହିଁ, କିନ୍ତୁ ସାର ମିଳୁନାହିଁ। ଚାଷୀ ଗଲାବେଳକୁ ପ୍ୟାକ୍ସ ପାଖରେ, ଲ୍ୟାମ୍ପସ୍ ପାଖରେ ସାର ନାହିଁ। ସାର କଳାବଜାରୀ ହେଉଛି, ସାରର ବ୍ୟାପକ କଳାବଜାରୀ, ଏବଂ ଏଇଥିପାଇଁ ଆଜି ମାର୍କେଟରେ ସାର ନାହିଁ।
ଲାଇନ୍ ଲଗେଇ ସମସ୍ତେ ଠିଆ ହେଉଛନ୍ତି ସାର ଦୋକାନ।
ଇଏ ଗୋଟେ ନୂଆ ଦୃଶ୍ୟ ଓଡ଼ିଶାରେ ଆଜି ଦେଖିବାକୁ ମିଳିଛି। ସାର ପାଇଁ ଲାଇନ୍ ଦେବା, କିଏ ଚାଉଳ ପାଇଁ ଲାଇନ୍ ଦେଉଥିଲେ, କେଉଁଠି କିରୋସିନ ତେଲ ପାଇଁ ଲାଇନ୍ ଦେଉଥିଲେ, ଅତୀତରେ ଆମେ ଦେଖିଛୁ। ସାର ପାଇଁ ଲାଇନ୍ ଦେବା, ଚାଷୀକି ଏଭଳି ନିର୍ଯାତିତ କରିବା, ଇଏ ଗୋଟେ ଦୁଃଖର ବିଷୟ ହେଇଛି। ଏଟା ନୂଆ ଦୃଶ୍ୟ ସୃଷ୍ଟି ହେଇଛି।